ବର୍ଷା କମିଛି, ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତିରେ ସୁଧାର। ବିଭିନ୍ନ ନଦୀରେ ଜଳସ୍ତର ହ୍ରାସ। କନ୍ଧମାଳ, ମାଲକାନଗିରି, ଗଜପତି ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକ ଜଳବନ୍ଦୀ। କିଛି ସ୍ଥାନରେ ଯୋଗାଯୋଗ ବାଧାପ୍ରାପ୍ତ। ନୂଆ ପୋଲିସ ଡିଜି ଭାବେ ଦାୟିତ୍ୱ ନେଲେ ବିକେ ଶର୍ମା। ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣକୁ ପ୍ରାଥମିକତା, ନକ୍ସଲ ଦମନକୁ ଗୁରୁତ୍ୱ। ବିଦାୟୀ ଡିଜିପି ଆରପି ଶର୍ମାଙ୍କଠାରୁ ଦାୟିତ୍ୱ ଗ୍ରହଣ। ଏମସିଏଲରୁ ଆସିବ କୋଇଲା, ଏନଟିପିସିରୁ ଦୂର ହେବ ସଙ୍କଟ। 3 ଦିନ ଭିତରେ ହେବ ବିଜୁଳି ଉତ୍ପାଦନ, ସୂଚନା ଦେଲେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। 10ରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ରାଜ୍ୟରେ ବିଜେପି ସଦସ୍ୟତା ଅଭିଯାନ ଅଗ୍ରଗତିର କରିବେ ସମୀକ୍ଷା। ଏବଂ ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ କଡ଼ା ଭର୍ତ୍ସନା, କହିଲେ ଏମିତି ପଡ଼ୋଶୀ କାହାକୁ ନ ଦିଅନ୍ତୁ ଭଗବାନ। ସେପଟେ କାଶ୍ମୀର ବିମାନ ବନ୍ଦରରେ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଅଟକ।